Good evening student. ତ ସବୁ କେମିତି ଅଛ ଷ୍ଟୁଡେଣ୍ଟ? ତ I Hope ସମସ୍ତେ ଭଲସେ ଆରାମସେ ପଢ଼ାପଢ଼ି କରୁଥିବ। ଆଉ ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମେ ତାଙ୍କ ପାଇଁ ଅଲୱେଜ୍ ଅଛୁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ମୋର କେତେବେଳେ କେତେବେଳେ ଦେହ ଖରାପ ହେଇଯାଉଛି, ସେଥିପାଇଁ ମୁଁ ରେଗୁଲାରଲି ଅପଲୋଡ଼ କରିପାରୁନି। ହେଲେ ବି ମୁଁ ତୁମକୁ ଏତିକି ପ୍ରମିସ୍ କରୁଛି କି ଏକ୍ଜାମ୍ ଯାଏଁ ତୁମର କିଛି ପ୍ରୋବ୍ଲେମ୍ ହେବନି। ମୁଁ ଡେଲି ତୁମ ସହିତ ଆସିବି, ଯେମିତି ହେଲେ ବି, ଯାହା ବି ହେଇଯାଉ। ମୁଁ ମୋର ଏତେ ଭାଇ ଭଉଣୀମାନଙ୍କୁ କେବେ ବି ହାରାସ କରିବିନି। ମୁଁ ତୁମକୁ ଯେମିତି ହେଲେ ଡେଲି ଭିଡ଼ିଓ ଅପଲୋଡ଼ କରିବି, ହେଲା? ଆଉ ତୁମର ଏଭ୍ରି ଷ୍ଟେପ୍ରେ ତୁମ ପାଇଁ ହେଲ୍ପ କରିବି, ହେଲା? ତ ସେଥିପାଇଁ କିଛି ଟେନସନ୍ ନିଅନି, ହେଲା? ଚାଲ ଷ୍ଟୁଡେଣ୍ଟ, ଆଜି ଆମ ଟପିକ୍ ହେଉଛି କ'ଣ? LPP। ଆଜି ଆମେ LPP ବିଷୟରେ ଜାଣିବା, ତ ଯେଉଁଟାକି ବହୁତ ଇଜି ଟପିକ୍, ତ ତମେମାନେ ବି ଜାଣିଛ, ହେଲା? ତ ୟାର ଓନ୍ଲି ଦୁଇଟା ଏକ୍ସରସାଇଜ ଅଛି, that is your exercise 3A ଆଉ ଏକ୍ସରସାଇଜ 3B। Only ଦୁଇଟା ଏକ୍ସରସାଇଜରୁ ତମେ ଗୋଟେ ଲଙ୍ଗ କୋଶ୍ଚିନ୍ ଆଉ ଗୋଟେ ସର୍ଟ କୋଶ୍ଚିନ୍ ପାଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଗୋଟେ ଲଙ୍ଗ କୋଶ୍ଚିନ୍ ହେଉଛି ତ 5 ମାର୍କ, ଗୋଟେ ସର୍ଟ କୋଶ୍ଚିନ୍ ହେଉଛି ତମର 3 ମାର୍କର ସର୍ଟ କୋଶ୍ଚିନ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ଜଷ୍ଟ ତୁମକୁ ସ୍ପେସିଫାଇ କରିଦେଉଛି କେତିକି ପଢ଼ିବାର ଅଛି, ଆଉ ଏକ୍ସଟ୍ରା କିଛି ତୁମକୁ ଦେଖିବାର ବି ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ଯେତିକି କୋଶ୍ଚିନ୍ କହିବି ସେତିକି କୋଶ୍ଚିନ୍ ଖାଲି ଦେଖିକି ଯାଅ, ଦେଖିବ ତମର LPPର 100% ମାର୍କ, ସରି ଷ୍ଟୁଡେଣ୍ଟ, LPPରୁ ତୁମର 100% ମାର୍କ ଆସିଯିବ, ହେଲା? ତ କିଛି ଟେନସନ୍ ନେବା ଦରକାର ନାହିଁ। ତ ଦେଖ ଷ୍ଟୁଡେଣ୍ଟ, ତୁମର କ'ଣ ସର୍ଟ କୋଶ୍ଚିନ୍ କରିବାର ଅଛି ଆଉ ଲଙ୍ଗ କୋଶ୍ଚିନ୍ କରିବାର ଅଛି, ହେଲା? ତ ଲଙ୍ଗ କୋଶ୍ଚିନ୍ ପାଇଁ ଫାଷ୍ଟ ମୁଁ ତୁମକୁ କହିଦେଉଛି, ଲଙ୍ଗ କୋଶ୍ଚିନ୍ ପାଇଁ ତୁମେ ଡାଇରେକ୍ଟ ଯିବ ଏକ୍ସରସାଇଜ 3Bକୁ, ହେଲା? ଏକ୍ସରସାଇଜ 3Bର ଭିଡ଼ିଓ କମ୍ପ୍ଲିଟଲି ଆମର ଅପଲୋଡ଼ ହେଇସାରିଛି ପ୍ଲେଲିଷ୍ଟରେ, ତୁମେ ଯାଇକି LPPର ପ୍ଲେଲିଷ୍ଟ ଦେଖିପାରିବ, ହେଲା? ତ ତାର ତୁମକୁ କେଉଁ କେଉଁ ନମ୍ବର କରିବାର ଅଛି? ନମ୍ବର 5, ନମ୍ବର 6, 7, 10, 11, 12, 13 ଆଉ 14, ବାସ୍ ଏତିକି ନମ୍ବର ତୁମକୁ ଦେଖିବାର ଅଛି, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ପାଇଁ। ଆଉ ତୁମକୁ କେଉଁ ବି କୋଶ୍ଚିନ୍ କିଛି ଦେଖିବାର ନାହିଁ। ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଇ କରୁଛି, ୟା ଭିତରୁ ହିଁ କୋଶ୍ଚିନ୍ ଆସିବ, ହେଲା? ତ ସେଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ, ବେଶୀ ଏକ୍ସଟ୍ରା ଦେଖି କିଛି ଟାଇମ୍ ୱେଷ୍ଟ ବି କରିବା ଦରକାର ନାହିଁ, ହେଲା? ଯେତିକି କହିଲି ତୁମକୁ ଦେଖିଦିଅ ଆଉଥରେ, 5, 6, 7, 10, 11, 12, 13 ଆଉ 14, ବୁଝିପାରିଲ? ଜଷ୍ଟ ଏତିକି କୋଶ୍ଚିନ୍ ଆମକୁ ଦରକାର, ଆଉ କିଛି ଦେଖିବାର ନାହିଁ, ବୁଝିପାରିଲ? ତ ଇଏ ଗଲା ତୁମର ଲଙ୍ଗ କୋଶ୍ଚିନ୍। ତ ଲଙ୍ଗ କୋଶ୍ଚିନ୍ ମାନେ ତୁମକୁ ଗୋଟେ 5 ମାର୍କସ୍ ଆରାମସେ ଦେଇକି ଯିବ, ବୁଝିପାରିଲ? ନେକ୍ସଟ ଆସ ସର୍ଟ କୋଶ୍ଚିନ୍ ପାଇଁ, ହେଲା? ତ ସର୍ଟ କୋଶ୍ଚିନ୍ ପାଇଁ ତମେ ପ୍ରିଫର କରିବ 3Aକୁ, ହେଲା? ତ ସର୍ଟ କୋଶ୍ଚିନ୍ ଆମର କ'ଣ ପଡ଼େ? ଫର୍ମୁଲେସନ୍ ଅଫ୍ LPP means ତମକୁ କ'ଣ ଦେଇଥିବ? ତୁମକୁ ପ୍ୟାସେଜ ଟାଇପ୍ର ଦେଇଥିବ କୋଶ୍ଚିନ୍, ତୁମେ ଦେଖିଥିବ, ସାମ୍ପଲ୍ ପେପର ଦେଖିଥିବ, ପ୍ୟାସେଜ ଟାଇପ୍ର କୋଶ୍ଚିନ୍ ଦେଇଥିବ, ତାକୁ ପଢ଼ିକି ତମେ LPP ବନେଇବ, ବୁଝିପାରିଲ ଷ୍ଟୁଡେଣ୍ଟ? LPP ବନେଇବ, ହେଲା? ତ LPP ବନେଇବାରେ ତୁମକୁ ଦୁଇ ପ୍ରକାର କୋଶ୍ଚିନ୍ ଆସେ, ଗୋଟେ ହେଉଛି ଡାଇରେକ୍ଟ ପ୍ରୋବ୍ଲେମ୍, ଗୋଟେ ହେଉଛି ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ୍। ଏଇ ଦୁଇଟା କୋଶ୍ଚିନ୍ ସବୁ ବର୍ଷ ରିପିଟେଡଲି ଆସୁଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ ଡାଇରେକ୍ଟ ପ୍ରୋବ୍ଲେମ୍ ଆଉ ଗୋଟେ ହେଲା ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ୍, ହେଲା? ତ ସେଥିପାଇଁ ମୁଁ ତୁମ ଏକ୍ସରସାଇଜ ଏର କହିବି, 1 number, 2 number, 4 number, 5 number, 8, 9, 10, ଏତିକି କୋଶ୍ଚିନ୍ ଦେଖିକି ଯିବ ଫର୍ମୁଲେସନ୍ ଅଫ୍ LPP। ଆଉ ୟା ଛଡ଼ା ତିନି ଚାରିଟା ଦେଖିଦିଅ, 3-4 ବର୍ଷର କୋଶ୍ଚିନ୍ ଦେଖିଦିଅ, 3-4 ବର୍ଷର ଫର୍ମୁଲେସନ୍ ଅଫ୍ LPP କ'ଣ ପଡ଼ୁଛି, ବୁଝିପାରିଲ ଷ୍ଟୁଡେଣ୍ଟ? ବେଶୀ ନାହିଁ, ଚାରିଟାରୁ ପାଞ୍ଚଟା କୋଶ୍ଚିନ୍ ଥିବ, ହେଲା? ସବୁ ଇୟର ଗୋଟେ ଗୋଟେ କୋଶ୍ଚିନ୍ ପଡ଼ୁଛି, ସେଇ ଚାରି ପାଞ୍ଚଟା କୋଶ୍ଚିନ୍ ଦେଖିଦିଅ, ତ ଫର୍ମୁଲେସନ୍ ଅଫ୍ LPP ଗୋଟେ ପକ୍କା ହେଇଯିବ, ହେଲା? ତ ଇଏ ଗଲା ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ବି ତମର ହେଇଗଲା। ତାହା ସହିତ ଡେଫିନେସନ୍ ପାଇଁ ମୁଁ ତୁମକୁ ଜଷ୍ଟ ଏଇ ଦୁଇଟା ଡେଫିନେସନ୍ ପ୍ରେସକ୍ରାଇବ୍ କରିବି। ଗୋଟେ ରହିଲା କ'ଣ? ଡିଫାଇନ୍ LPP, ଆଉ ଗୋଟେ ରହିଲା ଡିଫାଇନ୍ ଫିଜିବଲ୍ ରିଜନ୍, ହେଲା? ତ ଫିଜିବଲ୍ ରିଜନ୍ କ'ଣ ତମେ ଡିଫାଇନ୍ କରିବ, ଆଉ ତମେ LPP କ'ଣ ଡିଫାଇନ୍ କରିବ, ବାସ୍ ଏତିକି କୋଶ୍ଚିନ୍, ହେଲା? ତ ଏତିକି ଭିତରେ ତମର LPP ପୁରା କମ୍ପ୍ଲିଟ୍ ହେଇଯିବ। ତ କିଛି ଟେନସନ୍ ନେବା ତମେ ତ ଦରକାର ନାହିଁ। ତମେ LPP ତମେ ଗୋଟେ ନିଜେ ଆରାମସେ ଗୋଟେ କପି ବନେଇ ଦିଅ କି ମୋତେ କେତିକି ପଢ଼ିବାର ଅଛି, LPPର ଏତିକି କୋଶ୍ଚିନ୍ କରିବାର ଅଛି, ବାସ୍ ଏତିକି କୋଶ୍ଚିନ୍ କଲ, କମ୍ପ୍ଲିଟ୍, ଆଉ ଏକ୍ସଟ୍ରା କିଛି କରିବାର ନାହିଁ। ଡେରିଭେଟିଭର କେତିକି କୋଶ୍ଚିନ୍ କରିବାର ଅଛି, ମୁଁ ଅଲରେଡ଼ି କୋଶ୍ଚିନ୍ ଦେଇଦେଇଛି, ଆଉ ଡେରିଭେଟିଭ କୋଶ୍ଚିନ୍ ଭିତରେ ବି ବିଷୟରେ ମୁଁ ଆଉଥରେ ଡିସ୍କ୍ରାଇବ୍ କରିବି କୋଉ କୋଉ କୋଶ୍ଚିନ୍ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇ ହିସାବରେ ନିଜ ପ୍ଲାନିଂ କରିକି ଚାଲ। ମୁଁ ଡେ ବାଇ ଡେ ତମକୁ କାଲିଠୁ ତୁମର ଫିଜିକ୍ସର 2 ମାର୍କସ୍, 3 ମାର୍କସ୍ କୋଶ୍ଚିନ୍ ବି ଦେଇଦେବି, ତା ସହିତ ଲଙ୍ଗ କୋଶ୍ଚିନ୍ ବି ଦେଇଦେବି ପୁରା ଚାପ୍ଟର ୱାଇଜ୍। ଯେହେତୁ କି ତମର ଫାଇଦା କ'ଣ ହେଇଯିବ, ଚାପ୍ଟର ୱାଇଜ୍ ତମକୁ କୋଶ୍ଚିନ୍ ମିଳିଯିବ, ତମକୁ କ'ଣ ପଢ଼ିବାର ଅଛି, କ'ଣ ପଢ଼ିବାର ନାହିଁ, ସେଟା ବି ତମକୁ ଜଣା ପଡ଼ିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? MCQ ପାଇଁ ମୁଁ ତମକୁ କହିବି କିଛି ନାହିଁ, ତୁମକୁ ୟା ଆଗରୁ ବି କହିଛି, 40ଟାରୁ 50ଟା, 30ରୁ 40 କୋଶ୍ଚିନ୍ ଇଚ୍ ଚାପ୍ଟରର, ତୁମେ 30ରୁ 40 କୋଶ୍ଚିନ୍ କରିକି ଯାଅ, MCQ ହେଇଗଲା। ତା ସହିତ 2 ମାର୍କସ୍ ଆଉ 3 ମାର୍କସ୍ ଆଉ ରହିଲା ଲଙ୍ଗ କୋଶ୍ଚିନ୍, ସେଟା ବି ମୁଁ ତୁମକୁ ଦେଇଦେବି, ବାସ୍ ସେଇ ହିସାବରେ ନିଜକୁ ପ୍ଲାନିଂ କରିକି ଯାଅ, ବୁଝିପାରିଲ? ଏତିକି କରିଯାଅ, ଦେଖିବ ତୁମର ଷ୍ଟୁଡେଣ୍ଟ, ମୁଁ ଏମିତି ଗ୍ୟାରେଣ୍ଟି ଦେଇ କହୁଛି, 80ରୁ 90% ସ୍କୋର ଆରାମସେ କରିପାରିବ। କାହିଁକି ଏଇ ପାଟର୍ନ ତୁମେ ନେକ୍ସଟ ଟାଇମ୍ ପାଇବନି, ହେଲା? ତ ତୁମକୁ ମୁଁ ଆରାମସେ କହିଦେଲି ଏଇ ଗୋଟେ ଗୋଟେ ଚାପ୍ଟର। ତ ଏମିତି ମୁଁ ଗୋଟେ ଗୋଟେ ଚାପ୍ଟର ଭିଡ଼ିଓ ଅପଲୋଡ଼ ଆଣି କରି କରି ଯିବି, ଯେମିତିକି ତୁମକୁ ଜଣା ପଡ଼ିଯିବ କି କେଉଁ ଚାପ୍ଟର ମୋତେ କେତିକି ପଢ଼ିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି ଡରିବାର ନାହିଁ, ଆମେ ଅଲୱେଜ୍ ତୁମ ସହିତ ଅଛୁ। ସବୁ ସାଙ୍ଗକୁ ଗ୍ୟାଦରିଂ କର, ଏଇ ବର୍ଷ ଯେମିତି ସମସ୍ତେ ଭଲ ମାର୍କରେ ସ୍କୋର କରିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching. Next ଟପିକ୍ରେ ଆଉଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।